ଅଳ୍ପ ଦିନର ଅତିଥି ପୁଟିନ ଗୁରୁତର କର୍କଟ ରୋଗରେ ପୀଡ଼ିତ। ବେଶିରୁ ବେଶି ଆଉ ୨ରୁ ୩ ବର୍ଷ ବଞ୍ଚିବେ ରୁଷ ରାଷ୍ଟ୍ରପତି। ଭଲରେ ଦେଖିପାରୁନାହାନ୍ତି, ହାତ ଗୋଡ଼ ବି ପ୍ରବଳ ଥରୁଛି। ଚିଡ଼ଚିଡ଼ା ହୋଇ ବିନା କାରଣରେ ଲୋକଙ୍କୁ ଗାଳି କରୁଛନ୍ତି। ଅନ୍ତର୍ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା। ଖବରକୁ ଖଣ୍ଡନ କଲେ ରୁଷର ବୈଦେଶିକ ମନ୍ତ୍ରୀ। ରୁଷର ରାଷ୍ଟ୍ରପତି ପୁତିନ ଆଉ ଅଧିକ ଦିନର ନୁହନ୍ତି, ସେ ଖୁବ୍ କମ୍ ଦିନର ଅତିଥି। ବେଶିରୁ ବେଶି ସେ ଆଉ ୩ ବର୍ଷ ବଞ୍ଚିବେ ବୋଲି କୁହାଯାଉଛି। ଅନ୍ତର୍ଜାତୀୟ ମିଡିଆରେ ପ୍ରକାଶ ପାଇଛି ଏହି ଖବର। ୬୯ ବର୍ଷୀୟ ପୁତିନଙ୍କ ସ୍ୱାସ୍ଥ୍ୟ ଦିନକୁ ଦିନ ବିଗୁଡୁଥିବା ଦେଖି ରୁଷିଆର ଗୁଇନ୍ଦା ସଂସ୍ଥା ଏଫ୍ଏସ୍ବିର ସୂଚନାକୁ ଆଧାର କରି ଏହି ଖବର ପ୍ରକାଶ ପାଇଥିବା କୁହାଯାଉଛି। ରୁଷିଆର ପୂର୍ବତନ ଗୁଇନ୍ଦା ବୋରିସ୍ କାର୍ପିଚକୋଭଙ୍କ ତଥ୍ୟ ଅନୁସାରେ ଡାକ୍ତର ପୁରା ଶୁଣାଇ ଦେଇଛନ୍ତି ଯେ ପୁତିନ ଆଉ ମାତ୍ର ୨-୩ ବର୍ଷ ବଞ୍ଚିବେ। ସେ ଏକ ଦୁରାରୋଗ୍ୟ କ୍ୟାନ୍ସରରେ ପୀଡ଼ିତ। ପୁତିନ ଆଉ ଭଲ ଭାବେ ଦେଖିପାରୁନାହାନ୍ତି, ତଥାପି ସେ ଚଷମା ପିନ୍ଧୁନାହାନ୍ତି, କାରଣ ଚଷମା ପିନ୍ଧିଲେ ହୁଏତ ଲୋକେ ତାଙ୍କୁ ଦୁର୍ବଳ ଭାବିବେ। ହାତ ଗୋଡ଼ ବି ଥରିଲାଣି। ଏବେ ସେ ଚିଡ଼ଚିଡ଼ା ହୋଇଗଲେଣି। ବିନା କାରଣରେ ନିଜ ଅଧସ୍ତନ କର୍ମଚାରୀଙ୍କୁ ଗାଳି କରୁଛନ୍ତି। ଏସବୁ ଦେଖି ପୁତିନ ଗୁରୁତର ଅସୁସ୍ଥ ବୋଲି କୁହାଯାଉଛି। ତେବେ ରୁଷିଆର ବୈଦେଶିକ ମନ୍ତ୍ରୀ ସର୍ଗେଇ ଲାଭରୋଭ ଏହି ଖବରକୁ ଖଣ୍ଡନ କରିଛନ୍ତି। କିଛିଦିନ ତଳେ ପୁତିନଙ୍କ ଏକ ଗୁରୁତର ସର୍ଜରୀ ମଧ୍ୟ କରାଯାଇଥିଲା ବୋଲି ସୂଚନା ମିଳିଛି। ସେ ରକ୍ତ କର୍କଟରେ ପୀଡ଼ିତ ଥିବା କୁହାଯାଉଛି। Bureau report, Odisha Reporter.